ଘର ବିଜୟନଗର ମହାକାଳପଡ଼ା, ବିଜୟନଗର ମହାକାଳପଡ଼ାରୁ ଆସିନି। କ'ଣ ମୋ ଘର ମହାକାଳପଡ଼ା ତହସିଲଦାର ଏସବୁ ମିଶି, ବିଡ଼ିଓ ଫିଡ଼ିଓ ମିଶି ମୋ ଘର ଭାଙ୍ଗିଦେଲେ। ଆମେ ଦୁଇ ଭଉଣୀ ଅକ୍ଷମ। ଜାଗା କେଉଁଠୁ ଆସିବ ବାପା? ସେମିତି ଏଠି ସେଠି ଶୋଇଦିନ ଯାଉଥିଲା। ଦଣ୍ଡା ଗୋହିରେ ଖଣ୍ଡେ କରିକି ଲୋକ ରହିଲେ, ମୁଁ ରହିଥିଲି ନା। କହିଲେ ଦବୁ ବୋଲି ଯେତେ ଗୋଡ଼ ହାତ ଧଇଲେ କେହି ଶୁଣିଲେନି। ହେଲାଣି ଆସି 4-5 ବର୍ଷ ହେଲା, ଚାଲି ଚାଲି ଆକୁ ଧ ତାକୁ ଧ, ତହସିଲ ଅଫିସ ଆସି ଆସି ସେ ମୋ କଥାକୁ କିଛି ଶୁଣିଲେନି। ସରପଞ୍ଚ ସେ କିଛି ନୁହଁ, ସିଏ ଯାହା ଯେମିତି କହେ। ସ୍ତ୍ରୀ ଲୋକଟିଏ ସରପଞ୍ଚ ହେଇଛି, ଝିଅଟିଏ। ସମସ୍ତଙ୍କୁ ଜଣେଇଛୁ ଗୋଟି ଗୋଟି। ଯାହାହେଲେ ସେ ସରପଞ୍ଚ ବୁଝୁ ବା ନ ବୁଝୁ, ତାକୁ ଜଣେଇବୁନି କେମିତି? ସବୁ ଜଣେଇଛୁ। ମୁଁ ଲାଷ୍ଟକୁ ଗଲି, ମୁଁ କହିଲି ଆଉ ଚାଲିପାରିବିନି, ଛୋଟି ଲୋକ ଚାରି ଗୋଡ଼ିଆ। ଯାଇ ପଚାରିଲି, ମୁଁ କହିଲି ତମ ଗୋଡ଼ ହାତ ଧରୁଛି, ମୋତେ କ'ଣ ଟିକେ କେଉଁଠି ଜାଗା 4 ଗୁଣ୍ଠ ଦେଲେ ମୁଁ ସେଇଠି ଉପଭୋଗ କରି କ'ଣଟା ଛେଳି ମେଣ୍ଢା ଭଉଣୀଟା ଅଛି, ଖଟାଖଟି କରି ହେଲେ ଚଳିବୁ। ଭତ୍ତା ତ ଦେଲନି କି ଘର ଖଣ୍ଡିଏ ଦଉନା, 4 ବର୍ଷ ହେଲାଣି। ହେଁ, କହିଲେ ତମ କାଗଜ ଉପରକୁ ଯାଇଛି। ଗଲା 2 ବର୍ଷ ଭାଙ୍ଗିଲା, 2 ବର୍ଷରୁ କହୁଛନ୍ତି ଆସି ହେଇଗଲାଣି 5 ବର୍ଷ। 5 କିଲୋ ଚାଉଳ ଆଉ 1200 ଟଙ୍କା, ଏତିକି, ଆଉ କିଛି ନାହିଁ। ହଁ, ଶୁଣିଲି ଯେମିତି ଯେମିତି ଯାହା ଗୋଡ଼ ହାତ ଧରି ଘିନିକିରି ଆଇଲି। ସେମାନେ ବି ଶୁଣିବାକୁ ରାଜି ନୁହନ୍ତି। ହଁ, ସିଏ କହିଲେ ଯଦି ଏମିତି ହେଉଛ ତୁମେ ଯାଉନା ଯେଉଁ ଆଶ୍ରମରେ ରହୁଚିନି, ଜର ଆଶ୍ରମରେ। ତେମେ ସବୁ ଲୋକଙ୍କୁ ଭତ୍ତା ଦେଲ 3500, ମୋତେ 1200 ଟଙ୍କା ଲେଖା ଏପର୍ଯ୍ୟନ୍ତ ବି ସେ 3500 ମିଳିଲାନି, ଘର ଖଣ୍ଡେ ମିଳିଲାନି। ତାପରେ କ'ଣ ଏଇ କହିଲ ଯା ଜର ଆଶ୍ରମ ରହିବ। ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ କିଛି ଦଉନାହାନ୍ତି, 3500 ବି ଦଉନାହାନ୍ତି। ଜାଗା ଖଣ୍ଡେ ଯଦି ଦିଅନ୍ତେ, ତୁ ଆକୁ ପଛେ ନଦେଲେ ନାହିଁ, ଭିକ ଦୁଃଖ ମାଗି ଦୁଇ ଭଉଣୀ ସେମିତି ଚଳନ୍ତୁ। ଜାଗା ଖଣ୍ଡେ ବି ଦଉନାହାନ୍ତି। ସେ ଜାଗା ପାଇଁ ବହୁତ ଟେନସନ୍। ଏଠି ସେଠି ଅଷାଢ଼ ମାସ ଦିନ କେଉଁଠି ବାପ କାହା ପିଣ୍ଡା ଘଟରେ ଶୋଇବୁ ମେଘ ପବନରେ? କିଛି ପ୍ରତିଶତ ଦଉନାହାନ୍ତି। ୟାକୁ ଶୁଣିକିରି ଆଇଲି ଯେ ସେମାନେ ଏଇଭଳିଆ କହୁଛନ୍ତି, ଆଉ କ'ଣଟା କରିବି? ଆତ୍ମହତ୍ୟା ବିନା ଆଉ କ'ଣଟା କରିବି?